ଡ୍ରାଇଭରଙ୍କ ପ୍ରତିବାଦ ଯୋଗୁଁ ଜନଜୀବନ ଉପରେ ବଡ଼ ପ୍ରଭାବ ପଡ଼ିଛି। ଯେଉଁମାନେ ଯାତାୟାତ କରିଥାନ୍ତି ବିଭିନ୍ନ ସ୍ଥାନକୁ ଏବଂ ବସ୍ରେ ଯାତାୟାତ କରିଥାନ୍ତି, ତେଣୁ ସେମାନେ ମଧ୍ୟ ଆଜି ଯାଇପାରିନାହାନ୍ତି, କାରଣ ଅନେକ ସ୍ଥାନରେ ଅଟକାଯାଇଛି ବସ୍। ଆଉ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ଅନେକ ଗାଡ଼ି ଅଟକି ରହିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ସାରା ରାଜ୍ୟକୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ, ଯେହେତୁ ଏହା ଏକ ବଡ଼ ବସ୍ଷ୍ଟାଣ୍ଡ, ଏଠୁ 800ରୁ 1000 ଗାଡ଼ି ଯାତାୟାତ କରିଥାଏ। ତା ଭିତରେ ରାଜ୍ୟ ବାହାରକୁ ମଧ୍ୟ 150 ଗାଡ଼ି ଯାତାୟାତ କରିଥାଏ। ଭୁବନେଶ୍ୱରରେ 400ରୁ 500 ମଧ୍ୟ ଛୋଟ ଛୋଟ ବସ୍ ଯାତାୟାତ କରିଥାଏ। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି, ରାଜ୍ୟ ବାହାରକୁ ଯେଉଁ ଗାଡ଼ି ଯାତାୟାତ କରିଥାଏ, ତେଣୁ ତାହା ମଧ୍ୟ ଅଟକିକି ରହିଛି। ରାଜ୍ୟ ଭିତରେ 800ରୁ 1000 ବସ୍ ଯାତାୟାତ କରିଥାଏ, ତେଣୁ ତାହା ମଧ୍ୟ ଅଟକିକି ରହିଛି। ତେଣୁ ଅନେକ ଯାତ୍ରୀ ଆସିଛନ୍ତି, ହଇରାଣ ହରକତ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ମଧ୍ୟ ଗୋଟେ ବଡ଼ କ୍ଷତି ସହିଛନ୍ତି ବସ୍ ମାଲିକ ସଂଘ ଏବଂ ସରକାର। ଏହାପରେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି ଯାତ୍ରୀ, ଯେଉଁମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ଏଠି ପଡ଼ିକି ରହିଛନ୍ତି, ଯାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଯେତେବେଳେ ଆସିଲେ, କୁଆଡ଼େ ଯାଇଥାନ୍ତେ, କୋଉଠିକି ଯାଇଥାନ୍ତେ, କେତେ ହଇରାଣ ହେଉଛନ୍ତି, କୋଉଠିକି ଆସିଥିଲେ ଆପଣ?
ମୁଁ ଡାକ୍ତରଖାନା ଆସିଥିଲି ଆଖି ଦେଖିବାକୁ। ଆଖି ଜମା ମୁଁ ଦେଖି ପାରୁନଥିଲି ଟୋଟାଲି। ଏଠୁ ଆସିଥିଲି ଦେଖିବା ପାଇଁ। ଆଖି ଦେଖିକିରି ଆସିଲା ବେଳୁ କହିଲି ଗାଁକୁ ପଳେଇବି ବୋଲି। ମୁଁ ଏକୁଟିଆ ଲୋକ, ସେଥିପାଇଁ ଦେଖିଲା ବେଳୁ ବସ୍ ଚାଲୁନି, କେମିତି କ'ଣ କରିବି ବୋଲି ଭାବୁଛି। ଆଉ
କୋଉଠିକି ଯାଇଥାନ୍ତେ ଆପଣ?
ନୟାଗଡ଼ କୁମୁଣ୍ଡା ଯାଇଥାନ୍ତି।
କିନ୍ତୁ ବସ୍ ତ ଆସୁନି, କେତେ ହଇରାଣ ହେଉଛନ୍ତି?
ହଁ।
କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ ଲାଗୁଛି।
କୋଉଠି କ'ଣ କେମିତି ଖାଇବେ? କାରଣ ହୋଟେଲ ବନ୍ଦ ହେଇଯାଇଛି, ହୋଟେଲ ଖୋଲୁନି, ଆପଣ ଏଠି ଅପେକ୍ଷା କରିଛନ୍ତି କ'ଣ?
ଆଉ କ'ଣ କରିବା, ଭଗବାନ ଉପରେ ଛାଡ଼ିଛୁ, ଆଉ କ'ଣ। ମୁଁ ମେଡ଼ିସିନ ହେଲେ ଖାଇପାରୁନି।
ମଉସା, ଆପଣ କୋଉଠିକି ଯାଇଥାନ୍ତେ ଏବଂ କୋଉଠୁ ଆସିଥିଲେ ଏବଂ ଆପଣ ଯେତେବେଳେ କୁଆଡ଼େ ଯିବେ ବୋଲି ଭାବିଥିଲେ, ଆଜି ଜାଣିଥିଲେ କି ନାହିଁ ବସ୍ ଏ ଯେଉଁ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, କେତେ ଅସୁବିଧା ହେଉଛି?
ଅସୁବିଧା ହେଉଛି। बस ड्राइवर को स्ट्राइक मैं नहीं जानता हूँ। बेंगलोर से ଆସିଛି, लेकिन इस समय वेट कर रहा हूँ, कब तक बस छोड़ेगा, मैंने घर वापस लौटाना होगा।
ଏଠି କ'ଣ କାମ ଥିଲା?
ଏମ୍ସ କୁ ଆସିଥିଲେ ଚିକିତ୍ସା କରିବା ପାଇଁ, ट्रीटमेंट के लिए। हाँ जी।
ଆଚ୍ଛା, ଆଜି ତ ବର୍ତ୍ତମାନ ହୋଟେଲ ଫୋଟେଲ ବନ୍ଦ ହେଇଯାଇଛି, କେମିତି କ'ଣ କରିବେ?
ବସି ଅଛି ଆଉ ଟିଫିନ କରିଛି, ଆଉ କି କରିବା।
ତେବେ ଏପଟେ ମଧ୍ୟ କିଛି ଯାତ୍ରୀ ମଧ୍ୟ ଆମ ସହିତ ଆହୁରି ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେଣୁ ଯେଉଁ ଯାତ୍ରୀ ଅନ୍ୟମାନେ ରହିଛନ୍ତି, ଏଠି ମଧ୍ୟ ଶୋଇକି ମଧ୍ୟ ରହିଛନ୍ତି, କାରଣ ଗୋଟେ ଯନ୍ତ୍ରଣା ଭିତରେ ମଧ୍ୟ ସମୟ କଟୁଛି। କିନ୍ତୁ ସେମାନେ ବି ଭାବିନଥିଲେ ଯେ ଏମିତି ଗୋଟେ ସମୟ ଆସିବ, ତେଣୁ ଏମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଗୁଡ଼ାଏ ସମୟ ମଧ୍ୟ ଏମାନେ ଅପେକ୍ଷା କରିଛନ୍ତି। ତେଣୁ କୁଆଡ଼େ ଯିବେ, କୋଉଠିକି ଯିବେ? ଆଜ୍ଞା, ଯେତେବେଳେ ଆପଣ ଆସିଛନ୍ତି, ଏଠି ବସିଛନ୍ତି, ଯେତେବେଳେ ବସ୍ ଯାଉନି, ଏତେ ବସ୍ ରହିଛି, କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କୋଉଠି ଯାଇଥାନ୍ତେ?
बंगाल जाबो।
क्या क्या प्रॉब्लम हो रहा है?
डॉक्टर का पास
डॉक्टर के पास आए थे, आके हम लोग बैठे हैं, फजर से आके बैठे हैं कि कोई गाड़ी नहीं चल रहा है, परेशानी है, क्या करेंगे हम लोग।
कहाँ पर जा रहे हो आप?
वो जाना था बंगाल, वेस्ट बंगाल जाना था, कलकत्ता।
ତେବେ ପଶ୍ଚିମବଙ୍ଗର ଯାତ୍ରୀ ମଧ୍ୟ ରହିଛନ୍ତି, ତେଣୁ ବସ୍ ଯାଉନଥିବାରୁ ତେଣୁ ସେମାନେ ମଧ୍ୟ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କହିବାକୁ ଗଲେ ଯେତେବେଳେ ଏଠୁ ମଧ୍ୟ ବସ୍ ଗଡ଼ିବା କଥା, ତେଣୁ ଯେହେତୁ ବର୍ତ୍ତମାନ ବସ୍ ଯାଇନାହିଁ, ତେଣୁ ଅନେକ ଲୋକମାନେ ମଧ୍ୟ ଏଠି ଆସିଛନ୍ତି, ରେଷ୍ଟ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।